କଣ ଯେ ଡାବ ଫୁଲ ହେଇନି।
ଡବା ଦିଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ତ ଆମର ଏବେ ପରିବା କଟା ଚାଲିଛି। ମୋର ସାମ୍ବାର ହେବ। ଏପଟେ ମୁଁ ଭାତ ଡାଲି କରିଦେଇଛି। ତ ଆମର ଏଠି ହେଇଗଲା ସାମ୍ବାର।
ସରି ଦିଦି, ମୁଁ ଜାଣି କନି ହେଲା।
ଲାଗିଲାନି? ମହୁ ଟିକେ ଲଗା ନା ଘିଅ ଟିକେ ଲଗା। ଦେଖନ୍ତୁ, ଦି ଲୋକ ଯାକ ମାନେ ସାମ୍ବାର ଦେଖିବା ପାଇଁ ଆସିକି ନିଆଁ ଲଗେଇଦେଲାଣି ରିଆ ଆସିକି ଶ୍ରାବଣୀକୁ।
ସରି ଦିଦି, ମୁଁ ଜାଣି ଜାଣି କନି।
ଜାଗତରେ କରୁନା ମାମା। ଏଠି ଶ୍ରାବଣୀ କହିଲା ମୁଁ ଶାଗ ଭାଜିବି, ତ ଶାଗ ଭାଜୁଛି। ଏଠି ହେଇଗଲା ସାମ୍ବାର ଆମର। ଶ୍ରାବଣୀର ଆନ୍ଧ୍ରା ନା, ସେ ତେଲୁଗୁ ମାନେ ଆନ୍ଧ୍ର ଷ୍ଟାଇଲରେ ବନେଇଛି ସାମ୍ବାର।
କାଟିଲ ଦିଦି।
ମୁଁ ଖାଲି ଡାଲି ସିଝେଇଦେଲି, ପରିବା କାଟିଦେଲି, ସେ ବାକି ସବୁ କଲା।
ଜାଣି କନି।
କହିଲେ ନା ଏଥିରେ ନା ସାମ୍ବାର ରାଗ ହେଇଛି ବୋଲି ଖାଇନି, ସେ ପଖାଳ ଭାତ ଖାଇବ। ପଖାଳ ଭାତ, ପାମ୍ପଡ଼। ତ ଖାଇଲା ପରେ କଥା ହେବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ମୁଁ ଏବେ ଶୋଇକି ଉଠିଲି। ଆଉ ଆମର ଏଠି ବାସନ୍ତୀ ପୂଜା ହେଉଛି ନା, ତ ମୁଁ ଜମା ଦେଖିବାକୁ ଯାଇନି। ଆଜି ଶେଷ ଦିନ, ଆଜି ମା ବୁଲିବା ପାଇଁ ଆସିବେ ରାତିରେ। ଆଉ ସେମିତି ବାସନ୍ତୀ ପୂଜା ଦେଖିକି ତାପରେ ଯିବୁ ଆମେ ଟିକେ ମାର୍କେଟିଂ, ପିଲାଙ୍କ ପାଇଁ ଟିକେ ଖରାଦିନ ଡ୍ରେସ୍ ଆଣିବି। ଆଉ ତ ସେଇଠି ମନ୍ଦିର ଗଲା ପରେ ସେଠି କଥା ହେବା, ମାର୍କେଟିଂ ଆସିଲା ପରେ କଥା ହେବା। ତ ଚାଲନ୍ତୁ ମାର୍କେଟ ଯାଇ ଆସିବା। ଏଠି ତିତି ବି ରେଡ଼ି ହେଇଯାଇଛି ଆମର।
ମୁଁ ତ କରିଦେଇଛି।
କିଏ ଯେ ଦିଦି ନା?
ହଁ।
ହଁ, ଦିଦି ବାର୍ଥଡେ।
ଦିଦି।
ଆମେ ସବୁ ଏବେ ବର୍ତ୍ତମାନ ରେଡ଼ି ହେଇଗଲୁ, ମାର୍କେଟ ଯିବୁ, ସେମିତି ବାସନ୍ତୀ ପୂଜା ଦେଖିକି ଆସିବୁ। ରିଆ କବାଟ ବନ୍ଦ କର। ରାମନବମୀରେ ବଜରଙ୍ଗ ଦଳ ବାହାରିଥିଲେ ମାର୍କେଟ ଗଲାବେଳେ। ତ ଆମର ଏବେ ସରିଲା ଠାକୁର ଦର୍ଶନ, ଆମେ ଏବେ ଆସିଲୁ ଭିଟୁକୁ ସପିଂ ପାଇଁ। ତ ଆମେ ଆଜି ବାସନ୍ତୀ ଯାତ୍ରା ଦେଖିବାକୁ ଗଲୁ ନା, ସେତେବେଳେ ମା ବାହାରି ପଡ଼ିଥିଲେ ସାହି ଭ୍ରମଣ କରିବା ପାଇଁ। ତ ଆମର ଏଠି ଏବେ ସମସ୍ତଙ୍କର ଡ୍ରେସ୍ ବଛା ଚାଲିଛି। ତାପରେ ଆମେ ଯେତେବେଳେ ମାର୍କେଟିଂ ସାରି ଯାଉ ଯାଉ ମା ପଳେଇ ଆସିଲେ ସାହିକି ବୁଲିବା ପାଇଁ। ତ ମା ଚଣ୍ଡୀଙ୍କର 9 ଦିନ ଯାତ୍ରା ଚାଲିଥିଲା, ମୁଁ ଯାଇପାରିନଥିଲି ଦେଖିବା ପାଇଁ। ତ ଆମେ ଦେଖିବା ଗଲା ଭିତରେ ମା ପଳେଇ ଆସିଥିଲେ ସାହି ଭ୍ରମଣ କରିବା ପାଇଁ। ତ ମା ଆସୁଛନ୍ତି ବୁଲିବା ପାଇଁ, ଦେଖି ବହୁତ ଖୁସି ଲାଗିଲା। ତ ଆଜିର ଭିଡ଼ିଓଟା ଏତିକି ହିଁ ରଖିବି। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ବାବାଏ, ଗୁଡ଼୍ ନାଇଟ୍। ଆପଣମାନେ ବି ମାଆଙ୍କୁ ଦର୍ଶନ କରିନିଅନ୍ତୁ।